ପ୍ରଥମେ ପଣସକୁ କାଟିବା। ଦେଖନ୍ତୁ,
ହ୍ୟାଲୋ ଗାଏଜ୍, ନମସ୍କାର। ୟୁଟ୍ୟୁବ୍ ସୁନିତା କୁଇନ୍ ବ୍ଲଗ୍ସ ଚ୍ୟାନେଲକୁ।
କାଟିକି ସେଇ ଯେଉଁ ଅଠାଟାକୁ ବାହାର କରିବା।
ଆଜି ଆମେ ରେସିପି ବନେଇବା ପଣସ ବରା।
ତାପରେ
ପ୍ରଥମେ ଆମେ ପଣସକୁ କାଟିବା। ଦେଖନ୍ତୁ, ପଣସ କେମିତି କଟା ହେଲା।
ସେ ପାଚିଲା ପଣସକୁ ଖଣ୍ଡ ଖଣ୍ଡ କରି ବାହାର କରିବା।
ତାପରେ ତାକୁ ପଣସକୁ କଢ଼ା ହେବ, ମଞ୍ଜି ଗୋଟେ ଗୋଟେ କଢ଼ା ହେବ।
ଭଲ ଭାବରେ ବାହାର କଲା ପରେ
ପ୍ଲେଟ୍ ଆଣ, ପ୍ଲେଟ୍ରେ କାଢ଼ିବା।
ତା ଭିତର ଗୋଟେ ଗୋଟେ ପିସ୍କୁ ବାହାର କରିବା। ସଫା ଏବଂ ଭଲ ଭାବରେ ବାହାର କରିବା। ଯେତିକି ଦରକାର ସେତିକି ବାହାର କରିବା ଏବଂ ତାପରେ ସେ ଫଳ ଗୁଡ଼ିକୁ ମଞ୍ଜି ଭଲ ଭାବରେ ବାହାର କରି ମଇଳା ସମେତ ବାହାର କରିଦେବା। ଭଲ ଭାବରେ ବାହାର କଲା ପରେ ତାକୁ ଭଲ ଭାବରେ ହାତରେ ମକଚି ଗୁଣ୍ଡ କରିଦେବା।
ଏଇ ବାହାରୁ ଆଡ଼େ ହେଲାଣି ତ।
ଆପଣ ଗ୍ରାଇଣ୍ଡର ବି କରିପାରିବେ ଏବଂ ତା ସହିତ ସେଥିରେ ଥିବା ମୋଟା ଅଂଶ
ରହିଯାଉଛି ତ।
ହଁ, ହେତେ ହେତେ କାଢ଼ିବେ।
ବା ଜାଲି ଅଂଶକୁ ବାହାର କରିଦେବା। ଜାଲି ଅଂଶକୁ ବାହାର କଲା ପରେ
ଚୁନା ପକେଇବା ଝିଅ।
ସେଇ ଗ୍ରାଇଣ୍ଡିଙ୍ଗ ପଣସରେ ଚାଉଳ ଚୁନା ଦେଇଦେବା ଏବଂ ସେଥିରେ ଆପଣ ସୁଜି ବି ଦେଇପାରିବେ। ତାକୁ କିଛି ସମୟ ଛାଡ଼ିଦେବା। ସେହି ସମୟରେ ତେଲକୁ ଆମେ ଗରମ କରିଦେବା ଏବଂ ଏଇଥିରେ କିଛି ଲୁଣ, ଟିକେ ଚିନି ଆଉ ସୋଡ଼ା ଖାରଟା ମିଶାଇ ଭଲ ଭାବରେ ଘାଣ୍ଟି ଦେବା। ତାପରେ ତେଲ ଗରମ ହେଲା ପରେ ତାକୁ ଛୋଟ ଛୋଟ ସେପ୍ କରି ଗରମ ତେଲରେ ଛାଡ଼ିବା। ଏମିତି ଛୋଟ ଛୋଟ ପିସ୍ କଲା ପରେ ଛାଡ଼ିବା ଆଉ ତାକୁ କିଛି ସମୟ ତେଲରେ ଗରମ ଛାଡ଼ିଦେବା। ଛୋଟ ଛୋଟ ପିସ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟାଇମ୍ ଦେବା ଏବଂ କୌଣସି ପାତିଆ କିମ୍ବା ଚଟୁ ସାହାଯ୍ୟରେ ତାକୁ ଘାଣ୍ଟିବା ବା ଓଲଟେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ପଣସର ବରା ତିଆରି ହେଉଛି। ଏଇଟା ଖାଇବା ବହୁତ ଟେଷ୍ଟି ଲାଗିବ।
ହଁ।
ଦେଖନ୍ତୁ, ଛଣା ସାହାଯ୍ୟରେ ମଧ୍ୟ ଆପଣ ତାକୁ ଓଲଟେଇ ପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ତା କଲର୍ ଚେଞ୍ଜ ହେଇଯାଇଛି। ନିଆଁ ଆଞ୍ଚକୁ ଆପଣ ଠିକ୍ ଭଲ ଭାବରେ ଦେବେ, ବେଶୀ ଦେବେନି ଆଉ କମ୍ ବି ଦେବେନି। କମ୍ ଦେଲେ ସିଝି ପାରିବନି, ବେଶୀ ଦେଲେ ପୋଡ଼ିଯିବ। ତେଣୁକରି ତେଲକୁ ଠିକ୍ ସମୟରେ ଗରମ କରିବେ ଆଉ ଠିକ୍ ସିଝିଲା ପରେ ଜାଲି ସାହାଯ୍ୟରେ ବାହାର କରିଦେବେ। ବରା ଯାକ ଠିକ୍ସେ ଓଲଟେଇ ତେଲରେ ସିଝେଇବେ, ନାଇଁ ତ କଞ୍ଚା ଅଂଶ ରହିଗଲେ ବରାଟା ଭଲ ଲାଗିବନି। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ଏହାକୁ ବାହାର କରି କୌଣସି ପ୍ଲେଟ୍ କିମ୍ବା ଜାର୍ କିମ୍ବା ଥାଳିଆ ମଧ୍ୟରେ ଟିସୁ ପେପର୍ ଦେଇ କିମ୍ବା କପଡ଼ା ଦେଇ ରଖିଦେବା।
ତାପରେ ଆପଣ ଏଇ ବରା ଗୁଡ଼ିକୁ ନିଜ ଫ୍ୟାମିଲି ଭିତରେ ସର୍ଭ କରିପାରିବେ।
ପଡ଼ିବ। ପକେଇବି ଖାଇବେ।